ନମସ୍କାର, ଅଭିମନ୍ୟୁ ମଲ୍ଲିକ, ଏରଞ୍ଚ, ନିଆଳି ବ୍ଲକ। ବସୁଧା ସମସ୍ତଙ୍କ ପାଇଁ ପିଇବା ପାଣି। ମୁଁ ଆଜି ବହୁତ ଖୁସି ଯେ ଆପଣଙ୍କ ଗାଁରେ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଣ ଦିଆଯାଉଛି। ବିଶୁଦ୍ଧ ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କ ସେବାରେ ନବୀନ ପଟ୍ଟନାୟକ। ଟୋଲ୍ ଫ୍ରି ନମ୍ବର 1916, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ଆପଣ ଦେଖନ୍ତୁ, 2 ଲକ୍ଷ ବିଶିଷ୍ଟ ପାଣି ଟାଙ୍କି ଅଳ୍ପ ଦିନ, ବର୍ଷେ ନୁହେଁ, ବହୁତ ନିକଟରେ 2 ଲକ୍ଷ ବିଶିଷ୍ଟ ପାଣି ଟାଙ୍କି ଅତି ନିକଟରେ। ବହୁତ ଆନ୍ଦୋଳନ ପରେ ଇଏ ପଞ୍ଚାୟତକୁ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ପଞ୍ଚାୟତରାଜ ବିଭାଗକୁ ଦେବି, ଯାହାକି ଏତେ ବଡ଼ ପଞ୍ଚାୟତ ଏରଞ୍ଚ ପଞ୍ଚାୟତକୁ ପିଇବା ପାଣିର ଅନେକ ଦିନ ସମସ୍ୟାର ଦୂର ପାଇଁ 2 ଲକ୍ଷ ବିଶିଷ୍ଟ ପାଣି ଟାଙ୍କି କରାଗଲା। ଅତି ନିକଟରେ ଥରେ ପାଣି ପଶିଛି 2 ଲକ୍ଷ ପାଣି ଟାଙ୍କିରେ। ଥରେ ମିନିମମ୍ ଭାବୁଛି ବୋଧେ ଲକ୍ଷେ ବି ହେବନି ପାଣି, ଅଳ୍ପ ପାଣି ଥରେ ପଶିଛି। କାମ ସରିଲା ପରେ, ଉଦ୍ଘାଟନ ପରେ ପାଣି ସବୁଯାକ ଟାଙ୍କି ଫାଟି ପାଣି ଚାଲିଲା। ଏ ଯେଉଁ ଯାହା ସବୁ କାମ ହୋଇଛି, ପ୍ଲାଷ୍ଟର ବି ନାହିଁ, କିଭଳି ନିମ୍ନମାନର କାମ ହୋଇଛି। ଏଠି ଘର ବି ନାହିଁ, ଏଠି ଘର ବି ନାହିଁ ଗୋଟେ। ଦେଖନ୍ତୁ କିଭଳି ଭାବରେ କୋଟି କୋଟି ଟଙ୍କାର ବ୍ୟବସ୍ଥା ମାନ୍ୟବର ସରକାର, ରାଜ୍ୟ ସରକାରଙ୍କର କିଭଳି ଭାବରେ କୋଟି କୋଟି ଟଙ୍କାର ବ୍ୟବସ୍ଥା ଆଜି ହରିଲୁଟ ହେଉଛି। ଲୋକ ପାଣି ପିଅନ୍ତୁ କି ନ ପିଅନ୍ତୁ, ଯାଏ ଆସେ ନାହିଁ। ଟାଙ୍କି ଓଭରହେଡ଼ ଟାଙ୍କିକି ଟିକେ ଠିଆ କରିଦେଲେ କାମ ସରିଲା। ଏଠାରେ ଡିପାର୍ଟମେଣ୍ଟ କିଛି ବୁଝିବାର ନାହିଁ କି କୌଣସି କଥା ଏଠି ହେବାର ନାହିଁ। କେହି କାହା କହିଲେ ମଧ୍ୟ, ଅଭିଯୋଗ କଲେ ଶୁଣିବାର ନାହିଁ। ଯେଉଁ କୋଟି କୋଟି ଟଙ୍କା ଆଜି ପାଣି ଟାଙ୍କି ହେଇକିରି ପାଣି ବୋହୁଛି ଏବଂ ଏଠି ପାଣି ବୋହିବାରୁ ତାକୁ ଏବେ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିଦେଇଛନ୍ତି ଏବଂ କଣ୍ଟ୍ରାକ୍ଟର ହାତରେ। ସରକାରଙ୍କର କିଭଳି ଭାବରେ କୋଟି କୋଟି ଟଙ୍କାର ବ୍ୟବସ୍ଥା ଆଜି ହରିଲୁଟ ହେଉଛି। ଲୋକ ପାଣି ପିଅନ୍ତୁ କି ନ ପିଅନ୍ତୁ, ଯାଏ ଆସେ ନାହିଁ। ଟାଙ୍କି ଓଭରହେଡ଼ ଟାଙ୍କିକି ଟିକେ ଠିଆ କରିଦେଲେ କାମ ସରିଲା। ଏଠାରେ ଡିପାର୍ଟମେଣ୍ଟ କିଛି ବୁଝିବାର ନାହିଁ କି କୌଣସି କଥା ଏଠି ହେବାର ନାହିଁ। କେହି କାହା କହିଲେ ମଧ୍ୟ, ଅଭିଯୋଗ କଲେ ଶୁଣିବାର ନାହିଁ। ଯେଉଁ କୋଟି କୋଟି ଟଙ୍କା ଆଜି ପାଣି ଟାଙ୍କି ହେଇକିରି ପାଣି ବୋହୁଛି ଏବଂ ଏଠି ପାଣି ବୋହିବାରୁ ତାକୁ ଏବେ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିଦେଇଛନ୍ତି ଏବଂ କଣ୍ଟ୍ରାକ୍ଟର ହାତରେ 5 ବର୍ଷ ଅନନ୍ୟ ଅଛି ରିପେୟାରିଂ ପାଇଁ। ପ୍ରଶାସନ ଅଧିକାରୀ ଜେଇ ସେ କିଭଳି ଭାବରେ ଏଠି ନ ରହିବା ଏବଂ କି କାହାର ଦୁର୍ବଳତା? ମୁଁ ତ କଣ୍ଟ୍ରାକ୍ଟର ଦୋଷ ଦେବିନି, ମୁଁ ଡାଇରେକ୍ଟ ପ୍ରଶାସନର ଦୋଷ ଦେବି, ନିଆଳି ପ୍ରଶାସନର ଦୋଷ ଦେବି ଏବଂ ସେ ଅଫିସର ଦୋଷ ଦେବି, ଯେଉଁ ଅଫିସର ଦାୟିତ୍ୱରେ ଏ ଟାଙ୍କି ହେଇଥିଲା, ଯାହାଙ୍କ ଉପସ୍ଥିତ ରହିବା କଥା। ଆଜି ତାଙ୍କରି ପାଇଁ ଆଜି ହଜାର ହଜାର ଲୋକ ପିଇବା ପାଣିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟବସ୍ଥା ଆଧାରରେ ଆଜି ବଞ୍ଚିତ ହେବାକୁ ପଡ଼ୁଛି। ଅଭିଯୋଗ କରିବା କାହାକୁ, କହିବା କାହାକୁ? ଏଇଠାରୁ ଅଭିମନ୍ୟୁ ମଲ୍ଲିକ, ଯଦି ଅଳ୍ପ ଦିନ ଭିତରେ ସାନିଆକୁ ନ କରାଯାଏ, ନିଶ୍ଚିନ୍ତ ଭାବରେ ଏ ଟାଙ୍କି ପାଖକୁ ପ୍ରଶାସନ, ନିଆଳି ପ୍ରଶାସନ, ଯେଉଁ ଅଧିକାରୀ ଦାୟିତ୍ୱରେ ଟାଙ୍କି ହେଇଥିଲା, ଯାହାଙ୍କ ଉପସ୍ଥିତିରେ ଟାଙ୍କି ହେଇଥିଲା, ତାଙ୍କୁ ଏଇ ଟାଙ୍କି ଖୁଣ୍ଟରେ ବାନ୍ଧିବୁ, ଟାଙ୍କି ଖୁଣ୍ଟରେ ବାନ୍ଧିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇବୁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ଉଦ୍ଦେଶ୍ୟ, ଜନମଙ୍ଗଳ ଉଦ୍ଦେଶ୍ୟ କିପରି ଭାବରେ ହରିଲୁଟି ଅଫିସରଟି କରୁଛି କଣ୍ଟ୍ରାକ୍ଟରକୁ ହାତରେ ରଖି। ଧନ୍ୟବାଦ।